ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନରହରି ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ହାରମୋନିୟମ୍ ତୃତୀୟ କ୍ଲାସକୁ ସ୍ୱାଗତ ଜଣାଉଛି। ଆଉ ଏଇ ଚ୍ୟାନେଲଟିକୁ ଆପଣମାନେ ଲାଇକ୍ ଆଉ ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ଆମେ କ'ଣ କରିବା ନା, ହାରମୋନିୟମରେ ପୁରା ସାରିଗାମା କେମିତି ଗାଇବା, ଆସନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଗତ କ୍ଲାସରେ କ'ଣ କହିଥିଲି ନା, ଆମର ଶୁଦ୍ଧ ସ୍ୱରରେ ସାରିଗାମା ଆମେ ଗାଇବା। ହେଲେ ମୁଁ କେବଳ ଗାଇବାର କୌଶଳୀଟା ଆପଣମାନଙ୍କୁ କହିଥିଲି। ଆଜି ମୁଁ ପ୍ରକୃତରେ ଗାଉଛି, ଦେଖନ୍ତୁ, ଆସନ୍ତୁ ଶୁଣିବା। ଯେମିତି ମୁଁ କହିଥିଲି ସପ୍ତସ୍ୱର, ସା ରେ ଗା ମା ପା ଧା ନି। ଆମେ ଆଉଥରେ କ'ଣ କରିବା ନା, ମଧ୍ୟମର ସାକୁ ଯିବା। ଆଉଥରେ ସେଟାକୁ ଆମେ କ'ଣ କରିବା, ଗାଇ ଗାଇ ଆମେ ଉପରକୁ ଯିବାକୁ ଆରୋହଣ କହନ୍ତି। ଆଉଥରେ ଆମେ କ'ଣ କରିବା, ଗାଇ ଗାଇ ଯେତେବେଳେ ପୁନର୍ବାର ସ୍ଥାନକୁ ପ୍ରବେଶ କରିବା, ତାହାକୁ ଅବରୋହଣ କରୁଛନ୍ତି କହନ୍ତି। ଆସନ୍ତୁ ଦେଖିବା ବର୍ତ୍ତମାନ। ସେ ରେ ଗା ମା ପା ଧା ନି ସା। ଏଇଟା କୁହନ୍ତି ଅବରୋହଣ, ଆରୋହଣ। ବର୍ତ୍ତମାନ ଆମେ ଅବରୋହଣ କରିବା। ସା ନି ଧା ପା ମା ଗା ରେ ସା। ଆଜ୍ଞା, ଇଏ ହେଲା ଏକ ଗୁଣରେ ଆମେ ଗାଇବା, ରହି ରହି ଗାଇବା। ବର୍ତ୍ତମାନ ଆମେ ଆକୁ କ'ଣ କରିବା, ଦୁଇ ଗୁଣରେ କେମିତି ଗାଇବା। ସ ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଇଏ ହେଲା ଦୁଇ ଗୁଣରେ ଗାଇବା। ତାପରେ ତିନି ଗୁଣରେ ଆମେ ଗାଇବା। ସ ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଆଜ୍ଞା, ଇଏ ହେଲା ଆମେ ମନ୍ଦରରେ ଗାୟନ କଲେ। ବର୍ତ୍ତମାନ ଆମେ କ'ଣ କରିବା, ମଧ୍ୟମରେ ଗାଇବା। ମଧ୍ୟମରେ ଗାଇଲେ କ'ଣ କରିବା ନା, ମଧ୍ୟମ ସପ୍ତକ ସା ଠାରୁ ଆରମ୍ଭ କରି ତାରକ ସପ୍ତକ ସାହା ପର୍ଯ୍ୟନ୍ତ ଆମେ କ୍ରମାନ୍ୱୟରେ ଉଚ୍ଚାରଣ କଲେ ତାହାକୁ କହୁଛନ୍ତି ସପ୍ତକ। ଏଇ ଯେଉଁ ସପ୍ତକୁ ନେଇ ଆମେ କ'ଣ କରିବା, ଆରମ୍ଭ କରିବା। ଆସନ୍ତୁ ମଧ୍ୟମରେ ଗାଇବା। ଆମେ ଯଦି ମଧ୍ୟମରେ ଗାଇବା ତାହେଲେ କ'ଣ ହବ ନା, ଆମେ ଯେତେବେଳେ ହାଇରେ ଗାଇବା, ହାଇରେ ଗାଇଲେ ଆମର ସେପଟେ ପଞ୍ଚମକୁ ଯିବ, ଆଉ ଏପଟେ ମନ୍ଦରରେ ଗାଇଲେ ତ ବେଶୀ ମନ୍ଦରରେ ଗାଇଲେ ଏପଟେ ମନ୍ଦରକୁ ଆସିବ। ଏଣୁ ଆମେ ପ୍ରକୃତରେ ହାରମୋନିୟମ ଯଦି ଗାଇବା ତାହେଲେ ଆମେ କ'ଣ କରିବା, ମଧ୍ୟମରୁ ହିଁ ଆମେ ଗାଇବା ଆରମ୍ଭ କରିବା। ଆସନ୍ତୁ ମଧ୍ୟମରୁ ଆମେ କେମିତି ହାରମୋନିୟମ ଗାଇବା। ସେଇ ଆମେ ଯେମିତି ମନ୍ଦରରେ ଆମେ ଏବେ ଗାଉଥିଲେ ସାରିଗାମା, ସେଇଭଳି ଆମେ କ'ଣ କରିବା, ମଧ୍ୟମରେ ମଧ୍ୟ ଆମେ ସାରିଗାମା ଗାଇବା। ଆସନ୍ତୁ କେମିତି ଗାଇବା। ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଆଜ୍ଞା, ଏଇଭଳି ଭାବେ ଆମେ କ'ଣ କରିବା ନା, ସାରିଗାମା ପ୍ରାକ୍ଟିସ୍ କରିବା। ଆପଣମାନେ ଯଦି ଶିଖିବାକୁ ଇଚ୍ଛୁକ, ଆପଣମାନେ ଏମିତି ପ୍ରାକ୍ଟିସ୍ କରନ୍ତୁ। ଏକ ଗୁଣ, ଦୁଇ ଗୁଣ, ତିନି ଗୁଣ କରି ଗାଆନ୍ତୁ। ଆଉ ଆ ପର ଯାହା ଶିକ୍ଷା ମୁଁ କ'ଣ କରିବି, ଆପଣଙ୍କୁ ଆ ପର କ୍ଲାସ୍ରେ ଦେବି। ଆଉ ଆପଣ ଯଦି ଆପଣଙ୍କୁ ମୋର ଶିଖାଇବା ଶୈଳୀ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ କ'ଣ କରିବେ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ ଯାହାଦ୍ୱାରା ମୁଁ ବହୁତ ଖୁସି ହେବି। ଆଉ ରହୁଛି ଏତିକିରେ, ମୋର ହାରମୋନିୟମ ଶିକ୍ଷା ବନ୍ଦ କରୁଛି। ଆପଣମାନେ ଭଲ ଭାବେ ଅଭ୍ୟାସ କରନ୍ତୁ ଆଉ ଭଲ ଭାବେ ଗାଆନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ଜିନିଷ ଲକ୍ଷ୍ୟ କରି ଗାଇଲେ ମୋତେ ବହୁତ ଖୁସି ଲାଗିବ। ରହିଲି, ଜୟ ଜଗନ୍ନାଥ।